ଆଧୁନିକରଣ ଓ ଜଗତୀକରଣର ଦୌଡ଼ରେ ବ୍ୟସ୍ତ ବିବ୍ରତ ଜଞ୍ଜାଳମୟ ହୋଇପଡ଼ିଛି ମନୁଷ୍ୟ। ନିଜ ଘର ପାଖରେ ଥିବା ପଡ଼ୋଶୀର ଅବସ୍ଥା ବୁଝିବାକୁ ମଧ୍ୟ ତା ପାଖରେ ନାହିଁ ସମୟ। ହେଲେ ସମାଜରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ନିଜର ଦୈନନ୍ଦିନ କାମ ସହିତ ଅନ୍ୟର ଅବସ୍ଥା ଉପରେ ମଧ୍ୟ ରଖିଥାନ୍ତି ନଜର। ତାଳଚେର ଅଞ୍ଚଳରେ ଘଟିଛି ଏପରି ଏକ ଘଟଣା। ତାଳଚେର ବ୍ଲକ ଅନ୍ତର୍ଗତ କଳମଛୁଇଁ ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ହିଙ୍ଗୁଳା ପାଠାଗାର ପକ୍ଷରୁ ଏକ ଅସହାୟ ପରିବାରକୁ କରାଯାଇଛି ସହାୟତା। ତାଳଚେର ପୌରାଞ୍ଚଳର 10 ନମ୍ବର ୱାର୍ଡରେ ବାସ କରୁଥିବା ଭିନ୍ନକ୍ଷମ ଓ ଅସହାୟ ଶିବ ବେହେରା ଓ ତାଙ୍କ ପରିବାରକୁ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ଖାଦ୍ୟ ସାମଗ୍ରୀ, ଘରୋଇ ବ୍ୟବହାର ପଦାର୍ଥ, ଶୁଖିଲା ଖାଦ୍ୟ, ଶାଢ଼ୀ, ଗାମୁଛା, କମ୍ବଳ, ଶୀତବସ୍ତ୍ର ଇତ୍ୟାଦି ପ୍ରଦାନ କରାଯାଇଛି। ଅନୁଷ୍ଠାନର ସମ୍ପାଦକ ବିଭୂତିଭୂଷଣ ସ୍ୱାଇଁ, କୋଷାଧ୍ୟକ୍ଷ ଦୟାନିଧି ସାହୁ ଏହି ଅସହାୟ ପରିବାରକୁ ଭେଟି ସମବେଦନା ଜଣାଇବା ସହ ରିଲିଫ ସାମଗ୍ରୀ ପ୍ରଦାନ କରିଥିଲେ। ସହାୟତା ପ୍ରଦାନ କାର୍ଯ୍ୟକ୍ରମ ସମୟରେ ତାଳଚେରର ବିଶିଷ୍ଟ ସ୍ୱେଚ୍ଛାସେବୀ ବାପି ମହାନ୍ତି ଓ ଗଣମାଧ୍ୟମ ପ୍ରତିନିଧି ଅଜୟ ନାୟକ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ ଶିବ ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ରିକ୍ସା ଟାଣି ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ବିଗତ କିଛିଦିନ ଧରି ପାରାଲିସିସ୍ ରୋଗରେ ପଡ଼ି ଏବେ କୌଣସି କାର୍ଯ୍ୟ କରିବାକୁ ଅକ୍ଷମ ଅଟନ୍ତି। ଏପରି ସ୍ଥିତିରେ ମା ହିଙ୍ଗୁଳା ପାଠାଗାର ପକ୍ଷରୁ ଜଣେ ଭିନ୍ନକ୍ଷମ ପରିବାରକୁ ସହାୟତା ପ୍ରଦାନ କରାଯାଇଥିବାରୁ ସର୍ବସାଧାରଣରେ କାର୍ଯ୍ୟକୁ କରାଯାଇଛି ସ୍ୱାଗତ। Bureau report, Awaaz Media. Please subscribe Awaaz Media on YouTube and press the bell icon.